ବରଗଡ଼ ଜିଲ୍ଲା ବରପାଲି ପୋଲିସ ବିପୁଳ ପରିମାଣରେ କଫ୍ ସିରପ୍ ଏବଂ ନିଶା ବଟିକା ଜବତ କରିଛି। ଏହା ସହିତ ଦୁଇଟି ଚାରିଚକିଆ ଗାଡ଼ି ଜବତ ହୋଇଥିବା ବେଳେ ୪ ଜଣଙ୍କୁ ଗିରଫ କରାଯାଇଛି। ମହଦା ଛକ ନିକଟରେ ଶୁକ୍ରବାର ଚଢ଼ାଉ କରି ପୋଲିସକୁ ଏହି ସଫଳତା ମିଳିଛି। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ, ସୋହେଲା ଥାନା ବନାବିରା ଚୂଡ଼ାମଣି ସେଠ, ମେଲଛାମୁଣ୍ଡା ଥାନା ପେଟୁପାଲି ଗ୍ରାମର ମିତ୍ରଭାନୁ ମେହେର, ଗାଇସିଲେଟ ଥାନା ତାଲପାଲି ଗ୍ରାମର ପ୍ରକାଶ ସାହୁ ଏବଂ କାହ୍ନା ସେଠ ମହଦା ଛକରେ ଥାଇ ସୋହେଲା, ଲୁହୁରାଚଟି, ବରଗଡ଼ ଅଞ୍ଚଳକୁ କଫ୍ ସିରପ୍, ନିଶା ବଟିକା ଚାଲାଣ ପାଇଁ ଯୋଜନା କରୁଥିଲେ। ଏହାପରେ ବରପାଲି ପୋଲିସ ସେଠାରେ ଚଢ଼ାଉ କରିଥିବା ଏବଂ ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କ ପାଖରୁ ସିଲ୍ ହୋଇଥିବା 3290 ବୋତଲ କଫ୍ ସିରପ୍, ଭାଙ୍ଗିଥିବା 70 ବୋତଲ କଫ୍ ସିରପ୍, 80ଟି ନିଶା ବଟିକା, 2180 ଟଙ୍କା, ୪ଟି ମୋବାଇଲ, ଦୁଇଟି ଚାରିଚକିଆ ଗାଡ଼ି ଜବତ ହୋଇଛି। ଅଭିଯୁକ୍ତ ଚୂଡ଼ାମଣିଙ୍କ ବିରୋଧରେ 12ଟି ଏବଂ କାହ୍ନାଙ୍କ ବିରୋଧରେ ଗୋଟିଏ ମାମଲା ପୂର୍ବରୁ ବିଭିନ୍ନ ଥାନାରେ ରହିଛି ବୋଲି କହିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।